ରାଜ୍ୟରେ ପ୍ରାୟ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ, ଆଉ ଆଜି ବିଧାନସଭାରେ ସେଥିପାଇଁ କଂଗ୍ରେସ ତରଫରୁ ଗୃହ ମଧ୍ୟଭାଗରେ ହୋହଲ୍ଲା କରିଛନ୍ତି ତାରାପ୍ରସାଦ ବାହିନୀପତି। ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ହେଇନାହିଁ। ମନ୍ତ୍ରୀ କହିଲେଣି ଯେ ଆଉ ନିର୍ବାଚନ ଏଥର ହେଇପାରିବ ନାହିଁ, କିନ୍ତୁ ବିଜେପି ଇସ୍ତାହାର ଦେଇଥିଲା ଯେ ଛାତ୍ର ସଂସଦ ନିର୍ବାଚନ କରିବ।
2017ରେ ଛାତ୍ର ସଂସଦ ନିର୍ବାଚନ ହେଇଥିଲା। 2017 ପରଠାରୁ ଛାତ୍ର ସଂସଦ ନିର୍ବାଚନ ହେଇନାହିଁ ଏବଂ ବିଭିନ୍ନ ଆଳ ଦେଖେଇକି ତାକୁ ବନ୍ଦ କରିକି ରଖିଛନ୍ତି। ବିଜେପି ଇସ୍ତାହାର ଦେଇଥିଲା ଛାତ୍ର ନିର୍ବାଚନ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଆମେ ଦାବି, କଂଗ୍ରେସ ଦଳ ଦାବି କରୁଛି ଯେ ତୁରନ୍ତ ତମେ ଛାତ୍ର ନିର୍ବାଚନ କର, ତମେ ଲୋକଙ୍କୁ ଠକିଲା ଭଳି ବ୍ୟବସ୍ଥା କରନି, ଛାତ୍ର ନିର୍ବାଚନ କର। ଏ ପରିପ୍ରେକ୍ଷୀରେ ଆମେ କହିଛୁ, କଂଗ୍ରେସ ଦଳ ସବୁବେଳେ ଛାତ୍ରମାନଙ୍କ ସମସ୍ୟାକୁ ପ୍ରାୟୋରିଟି ଦେଇକିରି ଆସିଛି। ନିର୍ବାଚନ ନହେଲେ ଛାତ୍ର ନେତା ବାହାରି ପାରିବେ ନାହିଁ। ଗଣତନ୍ତ୍ରକୁ ଗଲା ସରକାର ବିରୋଧ କରୁଥିଲା, ବର୍ତ୍ତମାନର ସରକାର ମଧ୍ୟ ଗଣତନ୍ତ୍ରକୁ ବିରୋଧ କରୁଛି।
ବିଜେଡ଼ିର ଷ୍ଟାଣ୍ଡ କେମିତି ଦେଖୁଛନ୍ତି? ସେ ତ 5 ବର୍ଷ ହେଲା କରେଇ ଦେଉନ।
ବିଜେଡ଼ି ତ କରେଇ ଦେଇନଥିଲେ, ଏବେ ବି ତାଙ୍କର ଷ୍ଟାଣ୍ଡ ହେଉଛି ନ୍ୟୁଟ୍ରାଲ, ତାଙ୍କ ଷ୍ଟାଣ୍ଡ ହେଉଛି ନ୍ୟୁଟ୍ରାଲ।
ଆଗକୁ କଂଗ୍ରେସ କ'ଣ ଗୃହ ମଧ୍ୟରେ ରଖିବ ନା ରାଜରାସ୍ତା?
ରାସ୍ତାକୁ ଓହ୍ଲାଇବ, ପ୍ରତ୍ୟେକ କଲେଜରେ ବୁଲିବ, କଲେଜ ଷ୍ଟ୍ରାଇକ୍ କରିବ, ରାଜରାସ୍ତାରେ ଓହ୍ଲାଇବ କଂଗ୍ରେସ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ତାରା ବାହିନୀପତି ଆମ ସହିତ ଛାତ୍ର ସଂସଦ ନିର୍ବାଚନ ବନ୍ଦକୁ ନେଇକି କିଭଳି ଭାବରେ ପ୍ରତିବାଦ କରୁଥିଲେ, ନିଜର ଷ୍ଟାଣ୍ଡ ରଖୁଥିଲେ। ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ କଂଗ୍ରେସ ରାଜରାସ୍ତାକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସ୍କେନ୍ସଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।